ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆମ ପିଇସି ଘରକୁ ଯାଉଛୁ। ଆଜି ଆମ ପିଇସି ପୁଅର ନିର୍ବନ୍ଧ। ଆମ ଦେଇ ଘର କେନ୍ଦ୍ରାପଡ଼ା ବସପୁରରେ। ଆମେ ପାହାଳ, ମହାନଦୀ, ସାଲେପୁର ଦେଇ ଆମ ପିଇସି ଘରେ ପହଞ୍ଚିବୁ। କିଛି ଟାଇମ୍ ଆମେ ପାହାଳରେ ରହିବୁ। ପାହାଳରେ ମିଠା ସ୍ନାକ୍ସ କିଣିବୁ। ପାହାଳ ମିଠା ପାଇଁ ପ୍ରସିଦ୍ଧ। ଆସନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା। ବର୍ତ୍ତମାନ ଆମେ ଆସି ପାହାଳରେ ପହଞ୍ଚିଗଲୁ। ପାହାଳ ମିଠା ପାଇଁ ଫେମସ୍। ରାସ୍ତାର ଦି ସାଇଡରେ ମିଠା ଦୋକାନ ଅଛି। ମୋ ବୋଉ ଆଉ ଭାଇକି ମିଠା କିଣିବାକୁ ଗଲେ। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦଉଛି ଏଠି କେତେ ପ୍ରକାରର ମିଠା ସବୁ ମିଳୁଛି। ଇଏ ହେଲା ସବୁ ରସଗୋଲା, ଛେନା ଗଜା, ଛେନାପୋଡ଼, ବହୁତ ପ୍ରକାର ଏଠି ମିଠା ମିଳୁଛି। ଆମେ ବି କିଛି ମିଠା କିଣିଲୁ। ମିଠା କିଣି ସାରି ଆମେ କିଛି ସ୍ନାକ୍ସ କିଣିଲୁ। ସ୍ନାକ୍ସ କିଣିକି ଆମେ ଆଗକୁ ବଢିଲୁ। ଜିତ୍ ଆମର ବହୁତ ଖୁସି ଅଛି, ଆଜି ତା ମାମୁଁର ନିର୍ବନ୍ଧକୁ ଯାଉଛି। ବର୍ତ୍ତମାନ ଆମେ ଆସି ମହାନଦୀ ବ୍ରିଜ ଉପରେ ପହଞ୍ଚିଗଲୁ। ବାଟରେ ଆମେ ଦେଖିଲୁ ବହୁତ ଭଲ ଭଲ ପରିବା ସବୁ, କୋବି ଏଇଆ ମିଳୁଛି। ଆମେ ସେଥିରୁ ବି କିଛି କିଣିଲୁ ଘର ପାଇଁ। ପନିପରିବା କିଣି ସାରି ଆମେ ଫେର ଆଗକୁ ବଢିଲୁ। କିଛି ଟାଇମ୍ ପରେ ଆମେ ଆସି ସାଲେପୁରରେ ପହଞ୍ଚିଗଲୁଣି। ଏ ହେଲା ଆମର ସାଲେପୁର।
ବର୍ତ୍ତମାନ ଆମେ ଏବେ ଯେଉଁଠି ନିର୍ବନ୍ଧ ହେଉଛି ସେଇ ମନ୍ଦିରରେ ଆସି ପହଞ୍ଚି ଗଲୁଣି। ଆଉ କିଛି ଟାଇମ୍ ପରେ ଆମର ନିର୍ବନ୍ଧର ସବୁ ଆୟୋଜନ ଚାଲିବ। ଆଉ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମସ୍ତେ ବନ୍ଧୁ ଲୋକ ଆସି ଗଲେଣି। ଏବେ ଆମର ଇଏ ହେଲେ ଆମର ପପୁ। ଲୋକମାନେ ଆସି ସବୁ ବସିଛନ୍ତି। ଏଠି ପୂଜା ପୂଜି ଚାଲିଛି। ଏଠି ସମସ୍ତେ ମିଶିକି ଗୁପଚୁପ ଖାଉଛନ୍ତି। ପପୁର ଆମର ବହୁତ ମନ ଖୁସି ଅଛି। ବର୍ତ୍ତମାନ ଆମର ରିଙ୍ଗ ସେରେମନି ଚାଲିବ, କେକ୍ ବି କଟା ହବ। ପପୁ ଆମର ନିର୍ବନ୍ଧ କାମ ସବୁ ସରିଯାଇଛି, ସରିଗଲାଣି।
ସରିଲାଣି ମଣିକୁ ପିନ୍ଧେଇବେ।
ରିଙ୍ଗ ସରିଲେ ତ ବର୍ତ୍ତମାନ ରିଙ୍ଗ ପିନ୍ଧା ପିନ୍ଧି ଚାଲିଛି। ପପୁ ଆମର ଗୋଟେ ଗିଫ୍ଟ ଦେଇଛି। ଏବେ ରିଙ୍ଗ ସେରେମନି ସରିଲା, ବର୍ତ୍ତମାନ କେକ୍ କଟା ହବ।
0 1 4 4 6 0 0 ସେତିକି 9।
କେକ୍ କଟା ସରିଲା, ବର୍ତ୍ତମାନ କେକ୍ ସମସ୍ତେ ଖାଇବେ।
1 1 1 5 6 7
କେକ୍ କଟା ସରିଲେ ଯେଉଁ ବନ୍ଧୁବାନ୍ଧବ ଆସନ୍ତି ତାଙ୍କ ପାଇଁ ଖାଇବାର ସବୁ ଆୟୋଜନ ହେଇଛି।
1 600, 1600 ନା, 1600, 2 6 ହେଲା 7, 7600।
ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି। ଏବେ ଲୋକମାନେ ସବୁ ଖାଇବା ପାଇଁ ବସିଲେଣି।
2, 6, 7,
ବର୍ତ୍ତମାନ ଏବେ ଖାଇବାକୁ ଲାଗିଲାଣି, ଲୋକମାନେ ସମସ୍ତେ ଖାଇଲେଣି। ଆମେ ବି ଯିବା, ବସିକି ଖାଇବା। ଭୋଜିଟା ଖାଇବାଟି ବହୁତ ଭଲ ହେଇଛି, ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ। ଆମେ ଏଇଠି ରହିଲୁ, ଆପଣଙ୍କୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ ଆସିବୁ।